ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକା ଦର୍ଶକ ବନ୍ଧୁମାନେ, ବହୁତ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକରି ଆସିଛୁଁ, ଯେନ୍ଟାକି ଗୋଟେ ରେୟାର ଭିଡ଼ିଓ ଏ। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଆଜ୍ଞାମାନେ, ଯେନ୍ଟାକି ଇଣ୍ଡିଆ ରନର୍ ବ୍ରିଡ୍, ଯେନ୍ଟା ଆମେ ଦେଶୀ ଭାଷାରେ କୁଜି ହଂସ କହେସୁଁ, ସେଇଟା ଫିମେଲ୍ଟା ନିଜେ ଅଣ୍ଡା ଉପରେ ବସିକରି ଛୁଆ ହ୍ୟାଚିଂ କରିଛି। ବହୁତ ଗୁଡ଼ାଏ ଲୋକମାନେ କହେସନ୍ ଯେ ଇଣ୍ଡିଆ ରନର୍ଟା ଛୁଆ ହ୍ୟାଚିଂ ନାଇଁ କରେ ବୋଲି। ଦେଖିପାରୁଥିବେ, ପୁରା 15ରୁ 20ଟା ଛୁଆ ବାହାର କରିଛେ, ହ୍ୟାଚିଂ କରିଛେ ଆଉ ବହୁତ ବଢ଼ିଆ ସାରା ଯତ୍ନ କରୁଛେ। ଦେଖିପାରୁଥିବେ, ବାହାରେ ଚରଉଛି ବର୍ତ୍ତମାନ। ଭିଡ଼ିଓଟା ଦେଖିକିରି ମୋତେ ପୁରା ଖୁସ୍ ଲାଗିଗଲା। ଏ ଫାର୍ମର ଲୋକେସନ୍ଟା ହେଲା ଆଜ୍ଞା ମାନେ ସୋନପୁର ବିନକାର। ଗୋଟେ ଆମର ଭାଇ ଗୋଟେ ଭିଡ଼ିଓ ମୋତେ ସେୟାର କରିଦେଲେ। ତ ଆମର ଯେନ୍ ବି ଭାଇମାନେ ସୌକିନ ହିସାବେ ଘରେ ରନର୍ ଦୁଇ ପିସ୍ ଚାରି ପିସ୍ ରଖବା ଚାହୁଁଛନ୍ କିମ୍ବା ଅଣ୍ଡା ଖାଇବା ରଖବା ଚାହୁଁଛନ୍ ଆଜ୍ଞାମାନେ, ଆପଣମାନେ ଘରେ ଦୁଇ ଚାରି ପିସ୍ ରଖିପାରିବେ, କମ୍ ଜାଗା ଅଛି ଯଦି। ରନର୍ଟା ଆଜ୍ଞା ମାନେ ବହୁତ ଗୋଟେ ଭଲ ବ୍ରିଡ଼୍ଟେ। ଆଉ ମାନେ ବରଷକ ହାରାହାରି ଆଜ୍ଞା ମାନେ 220ରୁ 250ଟା ଭିତରେ ମାନେ ଅଣ୍ଡା ଦେସନ୍ ଫିମେଲ୍। ଆଉ ମାନେ 5 ମାସ ହେଲେ ବ୍ରିଡ଼ିଂ କରିବା ଷ୍ଟାର୍ଟ କରସନ୍, 4ରୁ 5 ମାସ। ତାଙ୍କର ବଡ଼ିର ଓଜନଟା ଆଜ୍ଞା ମାନେ ମେଲ୍ର 1.5 କିଲୋ କେଜି, ଫିମେଲ୍ର ହେନ୍ତା 800 900 କେଜି ଏନ୍ତା ରହେସି, ମାନେ 1.5 କିଲୋ 2 କିଲୋ ଭିତରେ ରହେସନ୍। ଆଉ ବଡ଼ିର କଲର୍ ବିଷୟରେ ଯଦି ଆମେ କଥା ହେମା ତ black white spot, jet black, pure white colour, brown colour, red colour, ମାନେ ବହୁତ କଲର୍ ଦେଖବାର୍କେ ମିଲ୍ସି। ମାନେ ଏମାନେ ଦେଖବାର୍କେ ବହୁତ ବଡ଼ ସୁନ୍ଦର ଦେଖାଯାଏସନ୍। ଆଉ ବହୁତ ଗୁଡ଼ିଏ ଆମର ଭାଇମାନେ ମେଲ୍ ଫିମେଲ୍ କେନ୍ଟା ଆଇଡେଣ୍ଟିଫାଇ କରି ନାଇଁ ପାରନ୍। ଫିମେଲ୍ର ଆଜ୍ଞା ମାନେ ସାଉଣ୍ଡଟା ଟେଁ ଟେଁ ଶୁଭ୍ସି ଆଉ ମେଲ୍ର ସାଉଣ୍ଡଟା ନାଇଁ ଆସେ। ସେ ହିସାବେ ଆପଣମାନେ ତାକେ ଜାନିପାରବେ। ଆଉ ଦେଖବାର୍କେ ମାନେ ବହୁତ ବଡ଼ ସୁନ୍ଦର ଦେଖାଯାଏସନ୍। ଦେଖିପାରୁଥିବେ ଆପଣମାନେ ଭିଡ଼ିଓ, ମାନେ ବହୁତ ଫୁର୍ତ୍ତିଲା ରହେସନ୍ ତାଙ୍କର, ହେଥିଲାଗି ନାଁଟା ରନର୍ ରଖାହେଇଛି। ତ ଆଜକା ଗୋଟେ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଗୋଟେ।